ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଜମ୍ମୁ ଓ କାଶ୍ମୀର କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇବାର କିଛି ସମୟ ପରେ ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ନୂତନ ଦାୟିତ୍ୱ ବହନ କରିବାକୁ ସେ ଆଗ୍ରହ କରିଛନ୍ତି। ମଙ୍ଗଳବାର ଦିନ କଂଗ୍ରେସର ନୂତନ ନିର୍ବାଚନ ପ୍ରଚାର ଅଭିଯାନ କମିଟି ଗଠନ କରାଯାଇଥିଲା। ଜମ୍ମୁ ଓ କାଶ୍ମୀର ଲାଗି ଗଠିତ ପ୍ରଚାର କମିଟିରେ ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତି ସମେତ 11 ଜଣ ସଦସ୍ୟ ରହିଛନ୍ତି। ଏହି କମିଟିରେ ତାରିକ ହମିଦ କାରା ଉପାଧ୍ୟକ୍ଷ ହୋଇଥିବା ବେଳେ ଜିଏମ୍ ସୁରାରୀ ଆବାହକ ନିଯୁକ୍ତ ହୋଇଥିଲେ। ପ୍ରଚାର କମିଟି ଉପରେ ଗତକାଲି ମୋହର ମାରିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଗୁଲାମ ନବୀଙ୍କ ସହ ଆଉ ଦୁଇ ସଦସ୍ୟ ମଧ୍ୟ ପ୍ରଚାର କମିଟିରୁ ଇସ୍ତଫା ଦେଇଛନ୍ତି। ଗ୍ରୁପ୍ 23ର ନେତା ଭାବେ ଗୁଲାମ ନବୀ ଦୀର୍ଘଦିନରୁ ଚର୍ଚ୍ଚାରେ ଅଛନ୍ତି। Bureau report, mobile news 24/7।